ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ରବିବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଘାରିଲାଣି ମଶାର ଡର, ପ୍ରତି ଚାରି ପରିବାରକୁ ଜଣେ ମଶାଜନିତ ରୋଗର ଶିକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସମେତ ଦେଶ ବର୍ଷ ବର୍ଷ ଧରି ମଶାଜନିତ ରୋଗରୁ ମୁକାବିଲା କରିଆସୁଛି। ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ ଓ ଜେଇ ଭଳି ରୋଗ ପ୍ରତିବର୍ଷ ଶତାଧିକ ମୁଣ୍ଡ ନେଉଛି। ବିଗତ 3 ବର୍ଷ ଦେଶରେ ଚାରି ପରିବାରରୁ ଜଣେ ମଶାଜନିତ ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଲୋକମାନେ ମଶା ପ୍ରତିରୋଧକ ଉପରେ ଅଧିକ ନିର୍ଭରଶୀଳ ଥିବାବେଳେ ପୌର ସଂସ୍ଥା ପମ୍ପିଂ ଜରିଆରେ ମଶା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ହସ୍ପିଟାଲ ଉପରେ ହାମଲା ନିନ୍ଦା କଲେ ମୋଦିଜୀ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହୋଇଛନ୍ତି। ଗାଜା ସ୍ଥିତ ଅଲ ଅହଲି ହସ୍ପିଟାଲରେ ନିରୀହ ଜନତାଙ୍କର ମୃତ୍ୟୁକୁ ପ୍ରଧାନମନ୍ତ୍ରୀ ତୀବ୍ର ନିନ୍ଦା କରିଛନ୍ତି। ପାଲେଷ୍ଟିନ ଜନତାଙ୍କୁ ସବୁ ପ୍ରକାରର ସାହାଯ୍ୟ ଏବଂ ସହଯୋଗ କରିବାକୁ ଭାରତ ପ୍ରସ୍ତୁତ ବୋଲି ମୋଦି ସରକାର ଜଣାଇଛନ୍ତି। ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆଜିର ଦରଦାମ। ସୂଚନା ଅନୁସାରେ, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତୈଳ କମ୍ପାନୀଗୁଡ଼ିକ ସୋମବାର ସକାଳେ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଅଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଅଛି। ଏବେ ଏବେ ଆସିଗଲା ବଡ଼ ଖୁସି ଖବର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 26 କୋଟି ଆୟୁଷ୍ମାନ କାର୍ଡ ସୃଷ୍ଟି ହୋଇଅଛି। ହଁ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା PMJJKYC 19 October 2023ରେ ସମଗ୍ର ଦେଶରେ 26 କୋଟି ଆୟୁଷ୍ମାନ କାର୍ଡ଼ର ମାଇଲଖୁଣ୍ଟି ଅତିକ୍ରମ କରିଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ 12 କୋଟି ହିତାଧିକାରୀ ପରିବାରକୁ ଦ୍ୱିତୀୟ ଓ ତୃତୀୟ ସ୍ତରୀୟ ଚିକିତ୍ସା ନିମନ୍ତେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଛି। ଏବେ ଏବେ ଆସିଗଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବଡ଼ ସୂଚନା। ସୃଷ୍ଟି ହେଲା ଲଘୁଚାପ, 48 ଘଣ୍ଟାରେ ଅପପାତ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ଯାଏ ଲମ୍ବିଛି। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ଆଡ଼କୁ ଏକ ଅପପାତ ରୂପ ନେବ ବୋଲି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ପରେ ଦିଗ ବଦଳାଇବ, ଉତ୍ତର ପୂର୍ବ ଆଡ଼କୁ ପୁଣି ଗତି କରି ବାଂଲାଦେଶ ଉପକୂଳବର୍ତ୍ତୀ ପହଞ୍ଚିବ। ପୁଣି ଆରମ୍ଭ କରନ୍ତୁ ବନ୍ଦ ହୋଇଯାଇଥିବା LIC policy, 13% ପର୍ଯ୍ୟନ୍ତ ମିଳିବ ରିହାତି। ସୂଚନା ଅନୁସାରେ, ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ LIC ଦୀର୍ଘଦିନ ଧରି ବନ୍ଦ ହୋଇଯାଇଥିବା ପଲିସିକୁ ଆରମ୍ଭ କରିବା ଲାଗି ଏକ ଅଭିଯାନ ଆରମ୍ଭ କରିଛି। ପ୍ରିମିୟମ ନଥିଲେ କାରଣ ବନ୍ଦ ହୋଇଯାଇଥିବା ପଲିସିକୁ ପୁନର୍ବାର ଆରମ୍ଭ କରିବା ଓ ପଲିସି ଧାରକକୁ ପଲିସିର ପୂରା ଲାଭ ଦେବା ହେଉଛି LICର ଏହି ଯୋଜନାର ଉଦ୍ଦେଶ୍ୟ। PMUY ହିତାଧିକାରୀଙ୍କ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ହେବ ଉଜ୍ଜଳା କମିଟି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ଜିଲ୍ଲାସ୍ତରୀୟ କମିଟି କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ସବୁ ଜିଲ୍ଲାରେ ଉଜ୍ଜଳା କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି, ଯୋଜନାର କ୍ରିୟାନ୍ୱୟନ ଯାଏ ତଦାରଖ ଜିଲ୍ଲାସ୍ତରୀୟ କମିଟି କରିବେ।
ଜଳ ଯନ୍ତ୍ରଣାରେ ଛଟପଟ ଚାଷୀ। ଜଳ ଯନ୍ତ୍ରଣାରେ ଛଟପଟ ଚାଷୀ। ଜଳସେଚନ ସୁବିଧା ନଥିବାରୁ ଏବେ ମରିବାକୁ ବସିଲାଣି ହେକ୍ଟର ହେକ୍ଟର ଧାନ ଫସଲ। ଯେଉଁ ସମୟରେ ଧାନ ଅମଳ କରି ଚାଷୀ ଘରକୁ ଆଣିବା କଥା, ସେହି ସମୟରେ କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। ନୟାଗଡ଼ ଜିଲ୍ଲା ରଣପୁରରେ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଥିବା ବେଳେ ଉଜୁଡ଼ି ଯାଉଛି ଧାନ ଫସଲ।